ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥାନ୍ତି 3D ଷ୍ଟାଇଲ୍ରେ ଆପଣ ନାଁ ଲେଖି ଭିଡ଼ିଓ ବନେଇବା ପାଇଁ, ତାହେଲେ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିବେ, ତାପରେ ଓପନ୍ କରିଦେବେ। ତ ଦେଖିପାରୁଥିବେ ଏମିତି ଆସିଯିବ। ଆପଣ କିବୋର୍ଡ଼ ଦେଇଛି, ତ କିବୋର୍ଡ଼ରେ ଆପଣ କ୍ଲିକ୍ କରିବେ, ଆପଣ କିବୋର୍ଡ଼ ଆସିଯିବ। ଦେଖନ୍ତୁ, ଏ ଡ୍ରଇଂ ଯେମିତି ହେଉଛି ସେମିତି ଆପଣ ଲେଟର୍ ଲେଖିବେ। ତ ଆପଣ ବଟମ୍ରେ ଦବେଇବେ, ସ୍ୱାଇପ୍ କରି ନେଇଯିବେ ସେ ଯେକୌଣସି ବକ୍ସକୁ। ତ ଦେଖନ୍ତୁ, ମୁଁ ନେଇଯାଉଛି। ତ ଦେଖିପାରୁଛନ୍ତି, ମୁଁ ଲେଖିଦେଲି ଓନ୍ଲି ଓଡ଼ିଆ। ତାପରେ ଆପଣ ଦେଖୁଛନ୍ତି ଉପରେ ଡାଇରେକ୍ଟର, ତ ଡାଇରେକ୍ଟରରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଦେଖୁଥିବେ ସିଲେକ୍ଟ ଆନିମେସନ୍ ଏଇସବୁ ଦେଖୁଥିବେ। ତ ଆ ଭିତରୁ ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିନେବେ। ତ ମୁଁ ସିଲେକ୍ଟ କରିନେଉଛି। ଏଇ ଗୋଟେ ସିଲେକ୍ଟ କରିନେଉଛି। ତାପରେ ଏ ଯେଉଁ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡ, ତ ଆପଣ କ'ଣ ବ୍ୟାକଗ୍ରାଉଣ୍ଡ ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ। ତ ଆପଣ ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ, ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ, ଇଏ ବ୍ଲାକ୍, ଇଏ ଗ୍ରୀନ୍। ତ ଏଇ ଯେଉଁ ଜାଗାରେ ଦେଖୁଛନ୍ତି ଆପଣଙ୍କ ଫଟୋ ଲଗାଇ ପାରିବେ। ତ ମୁଁ ଫଟୋ ଲଗାଇ ଦେଖାଇ ଦେଉଛି। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଲଗାଇଦେଲି। ତାପରେ ଆପଣ ପ୍ଲେ ଦେଖୁଛନ୍ତି, ତ ପ୍ଲେରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଆସିଯିବ, ଦେଖିପାରୁଥିବେ। ତ ଆପଣ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ତ ଏଥିରେ ସେଭ୍ର କିଛି ଅପସନ୍ ନାହିଁ। ଆପଣ ସ୍କ୍ରିନ୍ ଉପରେ ଥରେ ଟଚ୍ କରିବେ, ତାପରେ ଏଇ ଯେଉଁ ଦେଖୁଛନ୍ତି ମୁଭି ଫାଇଲ୍ ତଳେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ। ଆପଣ ସେୟାର ଦେଖୁଛନ୍ତି, ତ ସେୟାରରେ ଆପଣ କ୍ଲିକ୍ କରିଦେବେ। ଏଇସବୁ ଅପସନ୍ ଆସିବ, ଆପଣ ସେୟାର କରିଦେବେ, ଯେକୌଣସି ଜାଗାକୁ ସେୟାର କରିଦେବେ। ତ ହ୍ୱାଟ୍ସଆପ୍ରେ ବି ଯିଏ ଆପଣ କରିପାରିବେ। ତାପରେ ଆପଣ ହ୍ୱାଟ୍ସଆପ୍ ଭିଡ଼ିଓରେ ସେଭ୍ ରହିଯିବ। ତ ଦେଖନ୍ତୁ, ମୁଁ ସେଭ୍ କରିଦେଉଛି। ଦେଖନ୍ତୁ, ହେଇଗଲା। ତ ଏମିତି ଆପଣ ଭିଡ଼ିଓ ବନେଇ ପାରିବେ।